ମାନଙ୍କୁ ବାଡ଼େଇକି ମାରୁଛନ୍ତି, ଆମ ଘର ଭାତ ହାଣ୍ଡି ସହ ଫୋପାଡ଼ି ଦଉଛନ୍ତି। ଆମେ କେମିତିକା ଚଳିବୁ ପିଲାମାନଙ୍କୁ ଧରିକିରି?
ପ୍ରଶାସନ କ'ଣ ନେଇଛି ୟା ପାଇଁ?
କିଛି ନାହିଁ, କିଛି ପ୍ରଶାସନ ନାହିଁ।
କ'ଣ ନେଇଛି ମା?
କିଛି ନଉନାହାନ୍ତି।
କିଛି ନେଇନାହାନ୍ତି।
ଯଦି ନେବେ ନେବେ, ନ ନେଲେ
ଆମେ ଯିବୁ ଏଇଠି, ଆମେ ଏଇଠି ବସିଥିବୁ ଘର ନ ଭାଙ୍ଗିଲା ଜାଗା ଯାଇକି ତାର।
ଆପଣମାନେ ଏଇଠି
ନାଇଁ, ଯଦି ସେ ତାକୁ ରଖିବେ ତାହେଲେ ଆମ ଗାଁଟା ବାହାର କରିଦିଅନ୍ତୁ।
ଆମେ
ଆପଣମାନେ ଯୋଉ ଏଠି ଏକଜୁଟ ହେଇଛନ୍ତି, ୟା ପରେ ଯଦି ପ୍ରଶାସନ କିଛି ନ ବୁଝେ ତ ୟା ପର ମୁହୂର୍ତ୍ତରେ ଆପଣମାନେ କ'ଣ ରହିବେ?
ଏଇଠି ରହିବୁ, ଅନୁଷ୍ଠାନରେ ବସିବୁ।
ସରକାରୀ ଜମିକୁ ଜବରଦଖଲ, ଚୋରା ମଦ ସହ ଗଞ୍ଜେଇ ବେପାର, ଅବକାରୀ ବିଭାଗର କାର୍ଯ୍ୟାନୁଷ୍ଠାନ ଶୂନ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅଧୀନସ୍ଥ ଗୌରାଙ୍ଗପୁର ଗ୍ରାମବାସୀମାନେ ନିଜ ନିଜର ହକ୍ ପାଇଁ ରଣପୁର ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଗ୍ରାମବାସୀମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ସେହି ଗ୍ରାମର ଜଣେ ଜନୈକ ବ୍ୟକ୍ତି କିଛି ସରକାରୀ ଜମିକୁ ଜବରଦଖଲ କରି ସେହି ଜାଗାରେ ଦୀର୍ଘ ବର୍ଷ ଧରି ଚୋରା ମଦ ସହ ଗଞ୍ଜେଇ ବିକ୍ରି କରୁଥିବାରୁ ଗ୍ରାମରେ ଅନେକ ଅସାମାଜିକ କାର୍ଯ୍ୟ ଉପୁଜିଛି।
ଆପଣମାନଙ୍କୁ ଏକ ଦୃଶ୍ୟ ପରିଲକ୍ଷିତ କରାଉଛୁ। ଏଇ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ଜାଗା, ନୟାଗଡ଼ ଜିଲ୍ଲା ଅଧୀନରେ ଥିବା ରଣପୁର ତହସିଲ। ରଣପୁର ତହସିଲ ସମ୍ମୁଖରେ ବର୍ତ୍ତମାନ ଜନସାଧାରଣମାନେ ତାଙ୍କର କିଛି ଅଭିଯୋଗ ନେଇ ଆଜି ସେମାନେ ରୁଣ୍ଡ ହେଇ ଅଛନ୍ତି। ଚାଲନ୍ତୁ, ଆମେ ସେମାନଙ୍କୁ ପଚାରି ବୁଝିବା କ'ଣ ରହିଛି ସେମାନଙ୍କର ଅଭିଯୋଗ। କ'ଣ ରହିଛି ଆପଣଙ୍କର ଅଭିଯୋଗ, କ'ଣ ରହିଛି?
ଆମ ଗ୍ରାମରେ ରବୀନ୍ଦ୍ର ବେହେରା ବୋଲି ଜଣେ ଲୋକ ମଦ ଗଞ୍ଜେଇ ବେପାର କରୁଛି। ତାର ତିନି ତିନିଟା ପ୍ଲଟ୍ ଥିବା ସତ୍ତ୍ୱେ ସେ ଗାଁର ସରକାରୀ ଜାଗା ମାଡ଼ି ବସିକି ସେଠି ମଦ କାଉଣ୍ଟର କରିଛି। ସେ ମଦ ବିକିଲା ଭିତରେ ଆମେ ସ୍ତ୍ରୀ ଲୋକମାନେ ଧରିକିରି ଆଉ ଘର ଭାଙ୍ଗିଲା ହେତୁ ଆମ ପୁରୁଷ ଲୋକମାନଙ୍କ ନାଁରେ କେସ୍ ଦେଇଛି। ସେ ଯୋଗୁଁ ଆମେ ଅଭିଯୋଗ କରିଛୁ। ଆମେ ପ୍ରଶାସନମାନଙ୍କୁ ବି ଜଣେଇଲୁ, କେହି ନ ଶୁଣିଲା ଯୋଗୁଁ ଆମେ ଆସିକି ଏଠି ବସିଛୁ। ଯାହା ତହସିଲ ଯଦି ଯାଇକି ଭାଙ୍ଗିବେ, ତା ସେତେବେଳେ ପର୍ଯ୍ୟନ୍ତ ଆମେ ବସିଥିବୁ ଆଉ।
ତ ଗୋଟେ ଜିନିଷ ଆପଣଙ୍କୁ ପଚାରିବି କି ଏ ଯେଉଁ ଜିନିଷ ଘଟିଛି, ତ ଏଇଟା କେତେ ଦିନର ଘଟଣା? ଯେଉଁ ଜାଗା ଜଗିକି ଯେଉଁ ମଦ ବିକ୍ରି କରୁଛନ୍ତି ସେ ବ୍ୟକ୍ତି ଜଣକ
ମାନେ କେତେ ବର୍ଷର ନା କେତେ ଦିନ?
ହଁ, କେତେ ବର୍ଷର ଘଟଣା?
ସିଏ ଆସିକି 8-10 ବର୍ଷ ହେଲା ସେଇ ଜାଗାରେ ମାଡ଼ି ବସିକି ଘର କରିଛି। ପ୍ରଶାସନ ଯାହାକୁ ଜଣେଇଲୁ, କେହି ଶୁଣିଲେନି।
କେହି
କେହି ନ ଶୁଣିଲାଠୁ ପୁଅ ଘରର ଗାଁର ପୁରୁଷ ଲୋକମାନେ ମଦ ଫଦ ପିଇକି ଜଣେ ଲୋକ ବି ପାଣି ବୋଲି ମରିଗଲେ, ଆଉ ଗୋଟେ ପୁଅ ବି ବାଇଆ ହେଇକି ବୁଲୁଛି। ଆଉ ସେଥି ଯୋଗୁଁ ନ ଶୁଣିଲାଠୁ ଆମେ ସ୍ତ୍ରୀ ଲୋକମାନେ ମଦ ବିକିଲା ବେଳେ ଧରିକିରି ଘର ଭାଙ୍ଗିକିରି ଆଉ ଇଏ ଆସିଲୁ।
ଗଭର୍ଣ୍ଣମେଣ୍ଟ କ'ଣ କହିବେ ମା? କ'ଣ କହିବେ?
ରଣପୁରରୁ ରଜନୀକାନ୍ତ ମିଶ୍ରଙ୍କ ସହ ଭବାନୀ ଶଙ୍କର ନାୟକ ରିପୋର୍ଟ, PTV news.